ଆମେ ଯିମୁ ସରବର, ସାଙ୍ଗ ପିଲା ହଠାତ୍ କିନା ବାହାରିଲୁ। ଆଉ ଚାଲନ୍ତୁ ଯିବା ଆମେ ସରବର। ଆଉ ମୋର ତ ଭିଡ଼ିଓ ଆସିପାରୁନଥିଲା କିଛି ଦିନ ହେଲା। ମୁଁ ଦିଦି ଘରଠୁ ଆସିକି ମହୋତ୍ସବରୁ ମୋତେ ଟିକେ ଥଣ୍ଡା ଧରିଦେଇଥିଲା, ଆଉ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଆଉ ଆପଣମାନଙ୍କୁ ତ ସବୁଦିନ ଦେଖିବେ, ଏଥର ଡେଲି ଭ୍ଲଗ୍ ଆସିବ। ଆଉ ଚାଲନ୍ତୁ ଯିବା ସରବର, ବୁଲିକି ଆସିବା। ଆଉ
ଏବେ ଆସିକି ଆମେ ଗାଡ଼ି ଷ୍ଟାଣ୍ଡ ପାଖରେ ପହଞ୍ଚିଲୁ। ଏବେ ସବୁ ଆମେ ଯାଉଛୁ। ଦେଖିପାରୁଥିବେ, ଆସିକି ଆମେ ପୁରା ଗେଟ୍ ପାଖରେ ହେଇଗଲୁଣି, ଆଗ ଗେଟ୍। କିନ୍ତୁ ଏପଟେ ଆମେ ଗଲୁନି, ଆମେ ବୁଲିକି ଯିବୁ। ଏବେ ଆମେ ସରବର ଭିତରକୁ ଠାକୁରଙ୍କ ପାଖକୁ। ଆଉ ଚାଲନ୍ତୁ ଯିବା ଠାକୁରଙ୍କ ପାଖରୁ ଆସିବା। ଦେଖିପାରୁଥିବେ ସରୋବରରେ କେତେ ଲାଇଟ୍ ଫାଇଟ୍ ଲଗେଇଛନ୍ତି। ଏ ବର୍ଷ ମୋହନ ମାଝୀ ଆସିକି ଉଦ୍ଘାଟନ କରିଥିଲେ ଏଇଠି। ଏଠି ପୁରା ପ୍ରବଳରୁ ପ୍ରବଳ ଭିଡ଼। ଦେଖିପାରୁଥିବେ ଠାକୁରଙ୍କ ପାଖକୁ ସବୁ ଯାଉଛନ୍ତି। ଏଠି ଆମର ପାଣି ବି ଅଛି। ଦେଖିପାରୁଥିବେ ପୁରା ଷ୍ଟିଲ୍ ଗେଟ୍ ଲଗା ହେଇଛି, ନହେଲେ କି ପଡ଼ିବେ ନା, ଜାଣିପାରିବେନି ଛୁଆ। ଏଇଭଳିଆ ମୁଁ ଠାକୁରଙ୍କୁ ଜୁହାର ହେଇ ପଳେଇ ଆସିଲି। ଏବେ ଲୋକଙ୍କ ଆଗରେ ପୁରା ହିରୋ ହେଉଛି ମୁଁ।
ରେଡ଼ି ହେଇଛି ନା ଜାଗାଟା।
ଦେଖିପାରୁଥିବେ ଏଠି ଆମର ପ୍ରବଳରୁ ପ୍ରବଳ ଲୋକ। ଦେଖିପାରୁଥିବେ ଆମେ ଗେଟ୍ରୁ ଆସିଲୁ ଏବେ ବୁଲିକି ଠାକୁରଙ୍କ ପାଖରୁ। ଏଠି ଆମେ ଷ୍ଟେଜ୍ ପାଖକୁ ଆସିଛୁ, କେହି ତ ନାହାନ୍ତି, ଖାଲି ଗୀତ ବାଜୁଛି, ଚେୟାର ପଡ଼ିଛି। ଦେଖିପାରୁଥିବେ କେହି ପୁରା ଫାଙ୍କାଟି ଷ୍ଟେଜ୍ ପାଖରେ। ଏଠି କେହି ଷ୍ଟେଜ୍ ପାଖରେ ଲୋକ ନାହାନ୍ତି, ଖାଲି ଆମେ ଆସିକି ବସିଛୁ। ତାଙ୍କର ଏଠି ଗୀତ ଲଗାଉଛନ୍ତି, ଠାକୁରଙ୍କ ଗୀତ ବସିକି। ଲୋକ ପୁରା ଏଠି ଷ୍ଟେଜ୍ ପାଖରେ ଫାଙ୍କା। ଏବେ ଆମେ ପଳଉଛୁ। ଯେହେତୁ ମୁଁ କପ୍ କିଣି ସାରିଛି, ବୋଉ କହିଥିଲା କପ୍ ଦୁଇଟା ଆଣିବୁ, ସେଥିପାଇଁ କପ୍ କିଣୁଥିଲି। ଏ କିଣାକିଣି ସରିଲା ପରେ ଏଠି ଆସି ଆମେ ଆଇସ୍କ୍ରିମ୍ ଖାଇଲୁ। ଦେଖିପାରୁଥିବେ ବଣ୍ଟି ଭାଇ ଆମର ଆଇସ୍କ୍ରିମ୍ ଆଣିଛନ୍ତି, କହୁଛନ୍ତି ସେଇ ଫ୍ଲେଭରର, କିନ୍ତୁ ଏଠି ନାହିଁ, ଆମେ ଅଲଗା ଖାଇଲୁ। ଏଠି ଆମେ ଆଇସ୍କ୍ରିମ୍ ଖାଇକି ଆସିସାରିଲା ପରେ ଏଠି ଆମେ ଆସିକି କଟଲେଟ୍ ଖାଇଲୁ। ମୁଁ ତ ଦେଖେଇ ପାରିଲିନି, ଏଠି ପୁରା ଭିଡ଼ ହେଇଥିଲା, ସେଥିପାଇଁ ଆମେ କଟଲେଟ୍ ଖାଇକି ବି ଏଠୁ ପଳେଇ ଆସିଲୁ। ତାର ପୁଣି ଆସିକି ଆଡ଼େ ଗଲୁ ବୁଲିବା ପାଇଁ। ଆମେ ଆସିଲା ବେଳେ ଦେଖିପାରୁଥିବେ ଲୋକ ନଥିଲେ, ଅଳ୍ପ ଥିଲେ। ଏବେ ପୁରା ବହୁତ ଲୋକ ହେଇଗଲେଣି, ପୁରା ଭିଡ଼ ହେଇଗଲାଣି। ଦେଖିପାରୁଥିବେ ଲୋକ ବଢ଼ୁଛନ୍ତି ଯେତେ ରାତି ହେଉଛି। ଖାଲି ତ ଚାଲୁଛୁ ଆମେ, ବୁଲୁଛୁ, କିଣାକୁଣି ଚାଲିଛି ଆମର, ଖାଇବା ବି ଚାଲିଛି ଆମର। ବୁଲାବୁଲି ସରିଲା ପରେ ଅପୁଲ ହେଇଗଲା ହୋଟେଲରେ ଖାଇବା ଯାଇକି। ଆମେ ଏବେ ହୋଟେଲକୁ ଯାଉଛୁ, ଚାଲନ୍ତୁ ଯିବା ହୋଟେଲ। ଏବେ ଆମେ ହୋଟେଲ ହିତେଶକୁ ପଳେଇ ଆସିଛୁ, ଯାଇକି ଆମ ଗାଁ ପାଖରେ ହେଲା ପଳେଇ ଆସିଛୁ। ଏଠି ବଣ୍ଟିର ମୋର ଏକଡ଼େ ବସିଛୁ। ଆମେ 3ଟା ବିରିୟାନୀ ଅର୍ଡ଼ର କରିଥିଲୁ, ଆମର 3ଟା ବିରିୟାନୀ ପଳେଇ ଆସିଛି। ଦେଖିପାରୁଥିବେ ଖାଇସାରିକି ଏବେ ପଳେଇ ଆସିଲୁ ହୋଟେଲ ହିତେଶ। ପୁରା ଆମେ ବାହାରେ ଛିଡ଼ା ହେଇଛୁ, ଦେଖିପାରୁଥିବେ ହୋଟେଲ ହିତେଶ ବାହାରେ ଛିଡ଼ା ହେଇଛୁ, ଆମେ ଖାଇକି ଆସିଲୁ ଏବେ। ସାଙ୍ଗମାନେ, ଏବେ ଆମେ ଖାଇସାରିକି ଘରକୁ ଯାଉଛୁ, ଆଉ ଥଣ୍ଡା ବି ଜୋର ହେଲାଣି। ଆମେ ଏବେ ଘରକୁ ଯାଉଛୁ ବାଇକ୍ରେ 3 ଜଣ।
ସାଙ୍ଗମାନେ, ଏବେ ଆମେ ହୋଟେଲ ହିତେଶରୁ ଖାଇଦେଇ ପଳେଇ ଆସିଲୁ ବିରିୟାନୀ, ଆପଣମାନେ ତ ଦେଖିଥିବେ। ଖାଇଦେଇ ପଳେଇ ଆସିଲୁ ଏବେ ଘରକୁ, ସରବର ବି ବୁଲିକି ପଳେଇ ଆସିଲୁ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବେ। ରହୁଛି ସାଙ୍ଗମାନେ।